ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ନବୀନଙ୍କୁ ଟାର୍ଗେଟ କଲେ ରାଜ୍ୟ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। ସରକାରୀ ଜିଲ୍ଲାପାଳଙ୍କୁ କୁର୍ମୀକ୍ଷତ୍ରିୟ ସମାଜ ପକ୍ଷରୁ ସମ୍ବର୍ଦ୍ଧନା। ବ୍ରହ୍ମପୁର ବନମଣ୍ଡଳର ବାର୍ଡ ସେନ୍ସସ୍ କାର୍ଯ୍ୟକ୍ରମ ଶେଷ ହୋଇଛି। ମିସ୍ ଏଣ୍ଡ ମିସେସ୍ ଅପେରା ଗ୍ଲୋବାଲ ଇଣ୍ଡିଆ ସୁନ୍ଦରୀ ପ୍ରତିଯୋଗିତାରେ ଫାଇନାଲରେ ସ୍ମୃତି ଏବଂ ଗଞ୍ଜାମ ଜିଲ୍ଲା ବିଜେପି ଉପସଭାପତି ହେଲେ ରାମ ପାତ୍ର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ନବୀନଙ୍କୁ ଟାର୍ଗେଟ କଲେ ରାଜ୍ୟ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। ବିଜେପି ରାଜ୍ୟ ପ୍ରଭାରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡି ପୁରନ୍ଦେଶ୍ୱରୀ ଏକଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଆଜି ବ୍ରହ୍ମପୁରରେ ପହଞ୍ଚିଥିଲେ। ଷ୍ଟେସନ ରୋଡ ସ୍ଥିତ ସର୍କିଟ ହାଉସରେ ଜିଲ୍ଲା ବିଜେପି ସଭାପତି ବିଭୂତିଭୂଷଣ ଜେନାଙ୍କ ନେତୃତ୍ୱରେ ସେ ଜିଲ୍ଲା ତଥା ମଣ୍ଡଳସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତା ଓ ନେତାଙ୍କୁ ନେଇ ଆଲୋଚନା କରିବା ସହ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ଓ ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରାଯାଏ ନାହିଁ। ଏହାସହ ଓଡ଼ିଶାରେ ଦାଦନ ଶ୍ରମିକ ବଢ଼ିବାରେ ଚାଲିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀରୁ ଅଧିକରୁ ଅଧିକ ଦାଦନ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଏହାସହ ଶ୍ରମିକଙ୍କ ଲାଗି କୌଣସି ପ୍ରକାର ସୁବିଧା ନଥିବା ମଧ୍ୟ କହି ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରି ରାଜ୍ୟବାସୀଙ୍କୁ ଭୁଆ ବୁଲାଉଥିବା ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କୋଭିଡ ସମୟରେ କେନ୍ଦ୍ର ଅନୁଦାନକୁ ରାଜ୍ୟ ସରକାର ସଠିକ ଭାବେ ବିନିଯୋଗ କରିନାହାନ୍ତି, ଏହାକୁ ଲୋକଙ୍କ ଦୃଷ୍ଟିକୁ ଅଣାଯିବ। ଆବଶ୍ୟକ ସ୍ଥଳେ ସରକାରଙ୍କ ବିରୋଧରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ପୁରନ୍ଦେଶ୍ୱରୀ ଚେତାବନୀ ଦେଇଥିଲେ। ଏହି ଅବସରରେ ସେ କାର୍ଯ୍ୟକର୍ତ୍ତାଙ୍କୁ ଦଳୀୟ ସଂଗଠନକୁ ସୁଦୃଢ଼ କରି ବିଜୟୀ ହେବାର ମନ୍ତ୍ର ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଲ୍ୟାଣକାରୀ ଯୋଜନାକୁ ଲୋକଲୋଚନକୁ ଆଣିବାକୁ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ କରିଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ବିଷୋଦ୍ଗାର କରିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରଶ୍ନ କରିଥିଲେ। ପରେ ସ୍ଥାନୀୟ ଷ୍ଟେସନ ରୋଡ ସ୍ଥିତ ବିଜେପି ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଆୟୋଜିତ ସମ୍ମିଳନୀ କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା ସଂଯୋଜନା କରିଥିବା ବେଳେ ଆଜିର ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତରାୟ, ଜିଲ୍ଲା ସଭାପତି ବିଭୂତି ଜେନା, ରାଜ୍ୟ ଉପସଭାପତି ଭୃଗୁବକ୍ସି ପାତ୍ର, ରାଜ୍ୟ ସମ୍ପାଦିକା ପିଙ୍କି ପ୍ରଧାନ, ପ୍ରଦେଶ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ର, ମନୋରଞ୍ଜନ ଦିଆନ ସାମନ୍ତରାୟ, କାହ୍ନୁଚରଣ ପତି, ଦିଗପହଣ୍ଡି, ଚିକିଟି, ବ୍ରହ୍ମପୁର ଓ ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ପ୍ରାର୍ଥୀ ଉପସ୍ଥିତ ଥିଲେ।
से हमारे भारतीय जनता पार्टी के कार्यकर्ताओं पर हमला हो रही है, उनकी हत्या हो रही है। हम भारतीय जनता पार्टी परिवार लोग हम चुप बैठने वाले नहीं हैं और सब जानते हैं कि क्यों उनका नाम कुलमणि बराल का क्यों हत्या हुआ, सब जानते हैं। क्योंकि उन्होंने प्रधानमंत्री आवास योजना के अंदर जो घोटाला हो रहा था उसके ऊपर उन्होंने आवाज़ उठाई। उससे पहले विकास जेना, उनका भी हत्या हुआ, वो भी वहाँ महांगिया से ही है और उनका भी हत्या हुआ इसलिए क्योंकि प्रधानमंत्री आवास योजना के घोटाले पर उन्होंने भी आवाज़ उठाई। यानी कि कोई भी अगर प्रदेश सरकार के भ्रष्टाचार पर आवाज़ उठाएंगे तो उनको हत्या किया जा रहा है यहाँ उड़ीसा में। ये लोग देख रहे हैं और समझ भी रही है। हम गए थे उनके घर, तो वहाँ उनके बेटे ने कहा कि आज शाम को सभी का हत्या हो रहा है, अगर आप ऐसे ही छोड़ दोगे तो दिन दिहाड़े सबका हत्या होते जाएगा। तो ये स्पष्ट रूप से हमें बताता है कि यहाँ का लॉ एंड ऑर्डर है ही नहीं उड़ीसा में। इसलिए हम दरख्वास्त करते हैं लोगों को कि एक बार वो देखें और ये सब बातें समझे। नमस्कार। नहीं, जिस तरह से यहाँ, जैसे मैं पहले बोली थी, लॉ एंड ऑर्डर है ही नहीं, तो महिलाओं पर जो अत्याचार हो रहे हैं वो दिन ब दिन बढ़ते जा रहे हैं और वैसे ही बच्चों का तस्करण जो हो रही है वो भी बढ़ती जा रही है। और CRB crime branch report, उन्होंने जो रिपोर्ट दिया था उसमें से ये कहा गया कि केवल 14% बच्चों को ही मिल पा रहे, वो लेके आ रहे वापस, यानी कि इतने बड़े पैमाने में बच्चों का अपहरण हो रहा है। और हम यही मांग करते हैं कि इसको सीबीआई को देना। हम सिट पे विश्वास नहीं करते क्योंकि लीगल पावर्स होती ही नहीं उसको, इसलिए इसको सीबीआई को ही देना और जो वहाँ का मंत्री है अरुण साहू, उनको मंत्रिमंडल से निकाल देना, बस।
ସହକାରୀ ଜିଲ୍ଲାପାଳଙ୍କୁ କୁର୍ମୀକ୍ଷତ୍ରିୟ ସମାଜ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବ୍ରହ୍ମପୁର ସହକାରୀ ଜିଲ୍ଲାପାଳ ବିନୋଦ କୁମାର ବେହେରା ଓ ଡି ମାଲେଶ୍ୱର ପାତ୍ରଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି।
ଏନେଇ ଗଞ୍ଜାମ ଜିଲ୍ଲା କୁର୍ମୀକ୍ଷତ୍ରିୟ ସମାଜ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କରୋନା ମହାମାରୀ ସମୟରେ ସହକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟକୁ ଉପସ୍ଥିତ ବ୍ୟକ୍ତିବିଶେଷ ପ୍ରଶଂସା କରିଥିଲେ। ଗତବର୍ଷ ଅକ୍ଟୋବର 3 ତାରିଖରେ ସରକାରୀ ଜିଲ୍ଲାପାଳ ବିନୋଦ କୁମାର ବେହେରା କରୋନାରେ ଆକ୍ରାନ୍ତ ହୋଇ ନଭେମ୍ବର 25ରେ ସୁସ୍ଥ ହେବା ପରେ ନିଜ କାର୍ଯ୍ୟରେ ଯୋଗଦେବା ସହ ସହରର ବିଭିନ୍ନ ସ୍ଥାନରେ ଗରିବ ଓ ଅସହାୟ ବୃଦ୍ଧଙ୍କୁ ସହାୟତାର ହାତ ବଢ଼ାଇ ପ୍ରଶଂସାର ପାତ୍ର ହୋଇପାରିଥିଲେ। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ଗଞ୍ଜାମ ଜିଲ୍ଲା କୁର୍ମୀକ୍ଷତ୍ରିୟ ସମାଜ ତାଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଥିଲା। ସେହିପରି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କାର୍ଯ୍ୟରତ ରାମଚନ୍ଦ୍ର ବେହେରା ଓ ଅଶ୍ୱିନୀ କୁମାର ଦାସଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଯୁବ ସମାଜସେବୀ ରାକେଶ ପ୍ରଧାନ ସହଯୋଗ କରିଥିଲେ। ବ୍ରହ୍ମପୁର ବନମଣ୍ଡଳର ବାର୍ଡ ସେନ୍ସସ୍ କାର୍ଯ୍ୟକ୍ରମ ଶେଷ ହୋଇଛି। ବନଖଣ୍ଡର ଚାରିଗୋଟି ବନାଞ୍ଚଳର 38 ଜଳାଶୟକୁ ଚଳିତ ବର୍ଷ 95ଟି ପ୍ରଜାତିର ସମୁଦାୟ 24,298 ପକ୍ଷୀ ଆସିଛନ୍ତି। ସର୍ବାଧିକ ଲିଟିଲ ଇଗ୍ରେଟ୍ ପକ୍ଷୀ ସଂଖ୍ୟା 1592 ରହିଛି। ବ୍ରହ୍ମପୁର ବନାଞ୍ଚଳରେ 11,554ଟି, ଖଲିକୋଟ ବନାଞ୍ଚଳରେ 8957ଟି, ଦିଗପହଣ୍ଡି ବନାଞ୍ଚଳରେ 1897ଟି ଓ ସାମଣ୍ଟିଆପଲ୍ଲୀ ବନାଞ୍ଚଳରେ 1890ଟି ପକ୍ଷୀ ରହିଥିବା ଜଣାପଡ଼ିଛି। ବ୍ରହ୍ମପୁର ବନମଣ୍ଡଳ ଅନ୍ତର୍ଗତ 38ଟି ଜଳାଶୟ ଅଞ୍ଚଳରେ ପକ୍ଷୀ ଗଣନା ହୋଇଥିଲା। ବାହୁଦା ମୁହାଣ ଓ ସୋରଳ ଅଞ୍ଚଳରେ ସର୍ବାଧିକ 7982 ପକ୍ଷୀ ରହିଛନ୍ତି। ତାମ୍ପରା ହ୍ରଦରେ 2840 ରହିଥିବା ବେଳେ ବାହୁଦା ବ୍ୟାକ୍ ୱାଟରରେ 161, ଋଷିକୁଲ୍ୟା ମୁହାଣରେ 3597, ହୁମା ଲୁଣିପାଣି ଇଲାକାରେ 1031ଟି ରହିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଦୁଇ ଗୁଣ ଅଧିକ ପକ୍ଷୀ ଆସିଛନ୍ତି ବୋଲି ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବାର୍ଡ ସେନ୍ସସ୍ ଆମେ 3 ତାରିଖ ଦିନ କରିଥିଲୁ। ତା ପୂର୍ବରୁ ପ୍ରି ସେନ୍ସସ୍ ମଧ୍ୟ କରିଥିଲୁ ଆଉ ପୋଷ୍ଟ ସେନ୍ସସ୍ ମଧ୍ୟ କରାହେଇଛି, just to verify the figures. ଆଉ ସମୁଦାୟ ଭେରିଫିକେସନ୍ ସବୁ ହେଲା ପରେ ଆମେ ଟୋଟାଲ୍ 42ଟା ସାଇଟ୍ରେ ଆମେ ବାର୍ଡ ସେନ୍ସସ୍ ବା ସେନ୍ସସ୍ ୟୁନିଟ୍ ଆମେ ନେଇଥିଲୁ। ତା ଭିତରୁ ଆମେ ଦେଖିଲୁ ଯେ ସମସ୍ତ ସାଇଟ୍ର ସେନ୍ସସ୍କୁ ଆଗ୍ରିଗେଟ୍ କଲା ପରେ ଯେ 95ଟି ସ୍ପେସିସ୍ ବା 95ଟି ପ୍ରଜାତିର ଚଢ଼େଇ ଆମେ ଦେଖିବାକୁ ପାଇଲୁ। ଆଉ ଟୋଟାଲ୍ ନମ୍ବର ହେଲା 24,298।
ସାର୍, ସମସ୍ତ 95 ପ୍ରଜାତି କିଛି ବାହାର ଦେଶର ପକ୍ଷୀ ନା ଲୋକାଲ?
ହଁ, ବିଭିନ୍ନ ବାହାର ଦେଶର ପକ୍ଷୀ ମଧ୍ୟ ଅଛନ୍ତି ଆଉ ସବୁ ମାନେ ଏଠିକାର ଇଣ୍ଡିଜିନସ୍ ଆଉ ବାହାର ସବୁ ମିଶିକି ହେଲା ଆପଣଙ୍କର 95 ସ୍ପେସିସ୍।
ସାର୍, ଗତ ବର୍ଷ ତୁଳନାରେ ଚଳିତ ବର୍ଷ କ'ଣ ଅଧିକ ହେଇଛି?
ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପ୍ରାୟ 11,966 ନମ୍ବର୍ସ ଅଫ୍ ବାର୍ଡ଼ସ୍ ଅଧିକା ଆସିଛନ୍ତି।
ମିସ୍ ଏଣ୍ଡ ମିସେସ୍ ଅପେରା ଗ୍ଲୋବାଲ ଇଣ୍ଡିଆ ସୁନ୍ଦରୀ ପ୍ରତିଯୋଗିତାର ଫାଇନାଲରେ ବ୍ରହ୍ମପୁରର ସ୍ମୃତି। ଜାତୀୟ ସ୍ତରରେ ବ୍ରହ୍ମପୁରର ଯୁବତୀ ସ୍ମୃତି ପଣ୍ଡା ମିସ୍ ଏଣ୍ଡ ମିସେସ୍ ଅପେରା ଗ୍ଲୋବାଲ ଇଣ୍ଡିଆ 2020-21 ସୁନ୍ଦରୀ ପ୍ରତିଯୋଗିତାରେ ମନୋନୀତ ହୋଇ ଫାଇନାଲରେ ପ୍ରବେଶ କରିଛନ୍ତି। କରୋନା ପାଇଁ ଅନଲାଇନରେ ଆୟୋଜିତ ପ୍ରତିଯୋଗିତାରେ ଭାରତରୁ 25 ଜଣ ମନୋନୀତ ହୋଇଛନ୍ତି। ସେଥିମଧ୍ୟରୁ ଓଡ଼ିଶାରୁ ସର୍ବାଧିକ ମାର୍କ ରଖି ମନୋନୀତ ହୋଇଛନ୍ତି ସ୍ମୃତି। ଗୋଟିଏ ପରେ ଗୋଟିଏ ରାଉଣ୍ଡରେ ନିଜର ପ୍ରତିଭା ଓ ଦକ୍ଷତାର ପ୍ରମାଣ ଦେଇ ଶେଷରେ ର୍ୟାମ୍ପ ଶୋରେ ନିଜର ଜଲବା ଦେଖାଇଛନ୍ତି ସ୍ମୃତି। ଏହି ପ୍ରତିଯୋଗିତାରେ ଫାଇନାଲ ରାଉଣ୍ଡରେ ପହଞ୍ଚି ପାରିଛନ୍ତି। ନିଜର ଗ୍ଲାମର ସାଙ୍ଗକୁ ବେଶଭୂଷା ଓ ନିଜର ବୁଦ୍ଧିମତାର ନିଆରା ଶୈଳୀ ଦୃଷ୍ଟିରୁ ଜୁରିଙ୍କ ମନ ଜିଣି ସେ ବେଶ ପ୍ରଶଂସାର ପାତ୍ର ହେବା ସହ ଏଭଳି ଏକ ଜାତୀୟ ସ୍ତରୀୟ ପ୍ରତିଯୋଗିତାର ଫାଇନାଲରେ ପହଞ୍ଚିଛନ୍ତି। ଗତବର୍ଷ ଡିସେମ୍ବର 2 ତାରିଖରେ ସେ ଏହି ପ୍ରତିଯୋଗିତାରେ ପ୍ରଥମେ ଅନଲାଇନ୍ ଜୁମ୍ ଆପ୍ ମାଧ୍ୟମରେ ଅଡିସନ୍ ଦେଇଥିଲେ। ଏଥିରେ ମୋଟ 3500 ଜଣ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଥିବା ଜଜ୍ମାନେ ସ୍ମୃତିଙ୍କ ନିଆରା ଷ୍ଟାଇଲ ପାଇଁ ପ୍ରଶଂସା କରିଛନ୍ତି। ଏହାର ଫାଇନାଲ ଆସନ୍ତା ଫେବୃଆରୀ 7 ତାରିଖରେ ହେବ ବୋଲି ସୂଚନା ଦେଇଛନ୍ତି ସ୍ମୃତି। ସ୍ମୃତି ବ୍ରହ୍ମପୁର ଗୋସାନୁଆଙ୍ଗା ପାଣିଗ୍ରାହୀ ସାହି ବାସିନ୍ଦା ହୋଇଥିବା ବେଳେ ସେ ବିଭିନ୍ନ ଶୋ ଗୁଡ଼ିକରେ ଆଙ୍କରିଂ ଏବଂ ମଡେଲିଂ କରି ବେଶ ନାଁ ଅର୍ଜନ କରିପାରିଛନ୍ତି। ଗଞ୍ଜାମ ଜିଲ୍ଲା ବିଜେପି ଉପସଭାପତି ରୂପେ ରାମ ପାତ୍ର ମନୋନୀତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ବିଜେପି ଉପସଭାପତି ଭାବେ ରାମକୁମାର ପାତ୍ରଙ୍କୁ ଶନିବାର ଦିନ ଦଳ ପକ୍ଷରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ଦାୟିତ୍ୱ ତାଙ୍କୁ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ପ୍ରଦାନ କରିଛନ୍ତି।
ଶ୍ରୀ ପାତ୍ର ପୂର୍ବରୁ ବିଜେପି ଦଳର ଜଣେ ସକ୍ରିୟ କର୍ମକର୍ତ୍ତା ରହିଥିବା ବେଳେ ମହାନଗର ସଭାପତି, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି, ସ୍ୱାସ୍ଥ୍ୟ ସେଲ୍ ସଭାପତି ଦାୟିତ୍ୱ ତୁଲାଇ ସାରିଛନ୍ତି। ରାମ ପାତ୍ରଙ୍କୁ ଏହି ଦାୟିତ୍ୱ ମିଳିବା ପରେ ସେ କହିଛନ୍ତି, ଜିଲ୍ଲାରେ ବିଜେପି ଦଳକୁ ଆଗକୁ ନେବା ସହ ଦଳକୁ ସୁଦୃଢ଼ କରିବାରେ କୌଣସି ପଛଘୁଞ୍ଚା ଦେବେ ନାହିଁ। ଏହା ସହ ଗଞ୍ଜାମ ଜିଲ୍ଲାରେ ଶାସକ ଦଳର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଜାରି ରଖିବେ। ଶ୍ରୀଯୁକ୍ତ ପାତ୍ର ଉପସଭାପତି ଦାୟିତ୍ୱ ନେବା ପରେ ତାଙ୍କୁ ଦଳ ପକ୍ଷରୁ ଶୁଭେଚ୍ଛା ଛୁଟିଛି। ବିଜେପି ଯୁବମୋର୍ଚ୍ଚାର କିରଣ କୁମାର ସାହୁ, ସିଦ୍ଧାନ୍ତ ଗଙ୍ଗଦେବ, ମଧୁସୂଦନ ସାହୁ, ମନୋଜ ମହାରଣା, କମଲ ପାତ୍ର, ଶରତ ନାୟକ, କିରଣ ନାୟକ, ସାନୁ ସାମଲ, ଗୁରୁ ଦାସ ପ୍ରମୁଖ ଉପସ୍ଥିତ ରହି ଶୁଭେଚ୍ଛା ସହ ସମ୍ବର୍ଦ୍ଧନା ଜଣାଇଥିଲେ। ଆହତ ମା ଓ ଛୁଆ ମାଙ୍କଡ଼କୁ ଉଦ୍ଧାର କଲେ ପଶୁପ୍ରେମୀ। ବ୍ରହ୍ମପୁର ବଡ଼ବଜାର ଅନ୍ତର୍ଗତ ପାଟରା ସାହିରେ ମା ଏବଂ ଛୁଆ ମାଙ୍କଡ଼ ଉଭୟ ଆହତ ଅବସ୍ଥାରେ 2 ଦିନ ଧରି ପଡ଼ି ରହିଥିଲେ। ସାହି ବାସିନ୍ଦା ଖାଇବା ଦେଲେ ମଧ୍ୟ ସେମାନେ ଗ୍ରହଣ କରୁନଥିଲେ। ଏହାପରେ ଉଭୟଙ୍କୁ ଉଦ୍ଧାର କରିବା ପାଇଁ ସାହି ବାସିନ୍ଦା ପଶୁସେବା କେନ୍ଦ୍ରକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ଶେଷରେ ପଶୁପ୍ରେମୀ କାହ୍ନୁ ସାହୁ ଏବଂ ସନ୍ଦୀପ ସେଠୀଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ ଉଭୟ ଉକ୍ତ ସ୍ଥାନରେ ପହଞ୍ଚି ତାକୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ କରିଥିଲେ ଏବଂ ଉଭୟ ମା ଓ ଛୁଆଙ୍କୁ ଉଦ୍ଧାର କରିଥିଲେ। ଏହାପରେ ପଶୁ ଚିକିତ୍ସା ଆମ୍ବୁଲାନ୍ସକୁ ଡାକି ଉଭୟର ଚିକିତ୍ସା କରାଇଥିଲେ। ପଶୁ ଚିକିତ୍ସକ ସୌମିକ ସ୍ୱାଇଁ ତାଙ୍କ ଟିମ୍ ସହ ପହଞ୍ଚି ମାଙ୍କଡ଼ ଦ୍ୱୟର ଚିକିତ୍ସା କରିଥିଲେ। ଶେଷରେ ମାଙ୍କଡ଼ ଦ୍ୱୟକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।
ଧର, ହାତଟା ଧରୁନ।
ଆସନ୍ତା 11ରୁ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଖୋଲିବା ନେଇ ପ୍ରସ୍ତୁତି। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପରେ ବର୍ତ୍ତମାନ ସମସ୍ତ କଲେଜରେ ପ୍ରସ୍ତୁତି ଧରପଗଡ଼ ଚାଲିଛି। କୋରାପୁଟ ଜିଲ୍ଲା ବୋରିଗୁମାରେ ଅବସ୍ଥିତ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଭୈରବ ଡିଗ୍ରୀ ମହାବିଦ୍ୟାଳୟ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। କଲେଜକୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଉଛି। ଶ୍ରେଣୀଗୃହ ଏବଂ ଚେୟାର ଟେବୁଲକୁ ସାନିଟାଇଜ କରାଯାଉଛି। ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସରକାରଙ୍କ ସମସ୍ତ କୋଭିଡ ଲାଇନକୁ ମାନି କଲେଜ ଖୋଲିବ। 11 ଜାନୁଆରୀରୁ 15 ମାର୍ଚ୍ଚ ଯାଏଁ ଚାଲିବ ପାଠପଢ଼ା। 16ରୁ 31 ମାର୍ଚ୍ଚ ଯାଏଁ ଚାଲିବ ଶେଷ ସେମିଷ୍ଟାର ପରୀକ୍ଷା। 30 ଏପ୍ରିଲରେ ବାହାରିବ ସେମିଷ୍ଟାର ପରୀକ୍ଷା ଫଳାଫଳ। ଜୁଲାଇ 15ରେ ବାହାରିବ ବାର୍ଷିକ ପରୀକ୍ଷା ଫଳାଫଳ। ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ଅଧ୍ୟୟନ ସମୟରେ କିଭଳି ସାମାଜିକ ଦୂରତା ବଜାୟ ରଖିବେ, ତାକୁ ନେଇ ପ୍ରସ୍ତୁତି କରାଯାଉଥିବା କହିଛନ୍ତି କଲେଜ ପ୍ରିନ୍ସିପାଲ।
ସାର୍, କ'ଣ କରୁଛନ୍ତି?
ମୋ ନାଁ ଭି ଚିରଞ୍ଜୀବ ପଟ୍ଟନାୟକ, ପ୍ରିନ୍ସିପାଲ, ଭୈରବ ଡିଗ୍ରୀ ମହାବିଦ୍ୟାଳୟ, ବୋରିଗୁମା।
ସାର୍, ସରକାର ଯେଉଁ ଘୋଷଣା କଲେ 11 ତାରିଖରେ ଯେଉଁ କଲେଜ ଖୋଲିବା ପାଇଁ, ତ ଆପଣ ପ୍ରସ୍ତୁତି କିଭଳି ରହିଛି?
ଆଉ ଆମର ତ ପ୍ରସ୍ତୁତି ଜୋରସୋର ଚାଲିଛି। ସବୁ କ୍ଲାସରୁମ୍ ଗୁଡ଼ାକ ସାନିଟାଇଜ୍ ହେଇଛି। ତା ସହିତ ପୁଣି ଆମେ ପିଲାଙ୍କୁ ବି ଇନଫର୍ମ କରୁଛୁ ଯେମିତି କୋଭିଡ଼ ନିୟମକୁ ପାଳନ କରିବେ, ମାସ୍କ ସବୁ ପିନ୍ଧିବେ, ସାନିଟାଇଜ୍ ହେବ, ତା ସାଙ୍ଗେ ପୁଣି ସେମାନେ ହ୍ୟାଣ୍ଡ ୱାଶ୍ କରିବେ। ସବୁ ପ୍ରିକସନ୍ ଯାହା ବି ଅଛି କୋଭିଡ଼-19 ପାଇଁ, ସବୁ ଜିନିଷକୁ ଆମେ ଫଲୋ କରିକି ହିଁ ଏଇ ଡେସିଜନ୍ଟା ନେଇଛୁ। ଆଉ ବହୁତ ଭଲ ସ୍ୱାଗତ ଯୋଗ୍ୟ ଡେସିଜନ୍ଟା, ଯେହେତୁ ଅନଲାଇନ୍ କ୍ଲାସ୍ ଗୁଡ଼ାକ ପାଇଁ ଅସୁବିଧା ହେଉଥିଲା, ଖାସ କରିକି ଆମ ଏଇ ରୁରାଲ୍ ଏରିଆସ୍ ଗୁଡ଼ାକରେ। ବର୍ତ୍ତମାନ ସେଇଟା ଅସୁବିଧାଟା କ୍ଲିୟର ହେବ, ପିଲା ଟିକେ କନସେପ୍ଟ ବୁଝିପାରିବେ, ଯେହେତୁ ବହୁତ ଲଙ୍ଗ ଡିଷ୍ଟାନ୍ସ ହେଇଯାଇଥିଲା ଯେ ସେମାନେ ପଢ଼ାପଢ଼ି ଟିକେ ଧ୍ୟାନ ଦେଇପାରିଲେନି।
ସାର୍, ଏବେ ଯେଉଁ ପାଠ ପଢ଼ା ଉପରେ କ'ଣ ବ୍ୟତିକ୍ରମ ଦେଖାଯାଉଛି?
ହଁ, ବର୍ତ୍ତମାନ ଆମକୁ ସେଡ୍ୟୁଲ୍ ଯେହେତୁ ଦିଆହେଇଯାଇଛି, ୱିଥିନ୍ 3 ମନ୍ଥସ୍ ଭିତରେ, ବର୍ତ୍ତମାନ ଆଜିଠୁ ଷ୍ଟାର୍ଟ ହେବ, 11 ତାରିଖରୁ ଷ୍ଟାର୍ଟ ହେଇକି ଅପ୍ ଟୁ ମାର୍ଚ୍ଚ ମାସ ସୁଦ୍ଧା ଆମର ଟାର୍ଗେଟ୍ ଅଛି ପିଲାଙ୍କର କୋର୍ସଟା କେମିତି ସାରିବ। ସାରିଲା ପରେ ତାପରେ ଏକ୍ଜାମ୍ ସାଙ୍ଗେ ସାଙ୍ଗେ ପୁଣି ବିଜି ସେଡ୍ୟୁଲ୍ ରହିବ। ଆମେ ଚେଷ୍ଟା କରିବୁ ଯେତିକି ପସିବଲ୍ ହେଉଛି ସବୁ କୋର୍ସ କଭର୍ କରିକି ପିଲା ଯେମିତି ପରଫେକ୍ଟ ହେଇପାରିବେ, ସେ ଉପରେ ଅଧିକା ଧ୍ୟାନ ଦେବୁ।
ଝିଅ, ତମ ନାଁ କ'ଣ?
Rinu Pradhan.
କୋଉ ଶ୍ରେଣୀରେ ପଢ଼ୁଛ?
+3 final year.
ଏବେ ଯେଉଁ ସରକାର 11 ତାରିଖରେ କଲେଜ ଖୋଲିବା ପାଇଁ ଘୋଷଣା କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ। ଅନଲାଇନ୍ କ୍ଲାସ୍ର ନେଟୱାର୍କ ନଥିଲା କି ମୋବାଇଲ ପ୍ରୋବ୍ଲେମ୍ ଥିଲା, କାହାର ଥିଲା କାହାର ନାହିଁ। ଆଉ ଏବେ କଲେଜ ଖୋଲିଲାରୁ ବହୁତ ଖୁସି ଅଛି ମୁଁ।
ଆଉ କଲେଜ ଖୋଲିବା ପାଇଁ କେମିତି ପ୍ରସ୍ତୁତି ଚାଲିଛି?
ସାନିଟାଇଜର୍ ସ୍ପ୍ରେ ଚାଲିଛି ଆଉ ମାସ୍କ ପିନ୍ଧିବାକୁ ଆଲାଉ କରିଛନ୍ତି, ହାତ ଧୋଇବାକୁ କହିଛନ୍ତି।
ତ ଏଇ ବିଷୟରେ ବେଶୀ ଆପଣ ବହୁତ ଖୁସି ଅଛନ୍ତି ତ?
ହଁ, ବହୁତ ଖୁସି ଅଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଦାଶରଥି ଗୌଡ଼, ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ।
ସାର୍, ଏବେ ଯେଉଁ ସରକାର ଘୋଷଣା କଲେ ବିଦ୍ୟାଳୟ ମହାବିଦ୍ୟାଳୟ ଖୋଲିବା ପାଇଁ, ତ ଆପଣଙ୍କର କଲେଜ ଯେଉଁ ଖୋଲା ହେବ ଏବେ କେମିତି ପ୍ରସ୍ତୁତି ଚାଲିଛି?
ହଁ, ଏହା ତ ଏକ ଗୋଟେ ଖୁସିର ଖବର। ଆଉ ଦୀର୍ଘ ଦିନ ପରେ, 9 ମାସ ପରେ ସରକାର ସ୍କୁଲ କଲେଜ ଗୁଡ଼ାକ ଖୋଲିବା ପାଇଁ ଯାଉଛନ୍ତି। ତ ଆମ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ଆମେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ନିମନ୍ତେ ସରକାର ଯେଉଁ ନିୟମ ଗୁଡ଼ିକ ଜଣାଇଛନ୍ତି, ସେହି ଅନୁସାରେ ଆମେ ସମସ୍ତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିଛୁ। ପୂର୍ବରୁ ତ ସାନିଟାଇଜ ହେଇଥିଲା, ବର୍ତ୍ତମାନ ମଧ୍ୟ ଆମେ ସାନିଟାଇଜ କରୁଛୁ ଏବଂ ପିଲାମାନଙ୍କୁ ବି ଆମେ ଜଣାଇ ଦେଇଛୁ ଯେ ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ନିଜ ପିତାମାତା ଅଭିଭାବକଙ୍କ ଠାରୁ ସେମାନଙ୍କର ଦରଖାସ୍ତ ଲେଖେଇକି ଆଣିବେ ଏବଂ ମାସ୍କ ପିନ୍ଧିବା ସହିତ ନିଜେ ସାନିଟାଇଜ, ହ୍ୟାଣ୍ଡ ସାନିଟାଇଜ ଧରିକି ଆସିବେ। ଆମେ ମଧ୍ୟ ସେମାନେ କ୍ଲାସରୁମ୍ ଭିତରେ ପଶିବା ପୂର୍ବରୁ ସେମାନଙ୍କର SOP ଆମେ ଚେକ୍ କରିବୁ, ସାନିଟାଇଜ ଦେବୁ ଏବଂ କ୍ଲାସରୁମ୍ ଭିତରକୁ ସେମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦେବୁ। ସେଥି ନିମନ୍ତେ ଆଜି ଆମେ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ କିପରି ଭାବରେ ଏ 100 ଦିନ ପାଠ ପଢ଼ାଯିବ ସେହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଏକ ବୈଠକର ମଧ୍ୟ ଆୟୋଜନ କରିଛୁ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ଗୁଡ଼ିକ ପୁଣି ଥରେ। ନବୀନଙ୍କୁ ଟାର୍ଗେଟ କଲେ ରାଜ୍ୟ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। ସରକାରୀ ଜିଲ୍ଲାପାଳଙ୍କୁ କୁର୍ମୀକ୍ଷତ୍ରିୟ ସମାଜ ପକ୍ଷରୁ ସମ୍ବର୍ଦ୍ଧନା। ବ୍ରହ୍ମପୁର ବନମଣ୍ଡଳର ବାର୍ଡ ସେନ୍ସସ୍ କାର୍ଯ୍ୟକ୍ରମ ଶେଷ ହୋଇଛି। ମିସ୍ ଏଣ୍ଡ ମିସେସ୍ ଅପେରା ଗ୍ଲୋବାଲ ଇଣ୍ଡିଆ ସୁନ୍ଦରୀ ପ୍ରତିଯୋଗିତାରେ ଫାଇନାଲରେ ସ୍ମୃତି ଏବଂ ଗଞ୍ଜାମ ଜିଲ୍ଲା ବିଜେପି ଉପସଭାପତି ହେଲେ ରାମ ପାତ୍ର। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।